Hello student, welcome to Samikshya YouTube channel. ଆଜି ଆରମ୍ଭ କରିବା ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରକାର ଭେଦର ଅନୁଶୀଳନୀ 1 ଏର ପ୍ରଥମ ନମ୍ବର କରିଥିଲା। ଆମେ ଦ୍ୱିତୀୟ ନମ୍ବର ଦେଖିବା। ଦ୍ୱିତୀୟ ନମ୍ବର ଦେଇଛି, ନିମ୍ନଲିଖିତ ସେଟ୍ ଗୁଡ଼ିକ ନିରୂପଣ କର। ଏ ସେଟ୍ର ଉପାଦାନ ଅଛି 1, 2, 3। ବି ସେଟ୍ ଉପାଦାନ 3, 4, 5 ଆଣ୍ଡ ସି ସେଟ୍ ଉପାଦାନ ଅଛି 5, 6। ଆଇରେ ଦେଇଛି ବି ୟୁନିୟନ୍ ସି, ୟୁନିୟନ୍ ମାନେ ସଂଯୋଗ। ବି ସେଟ୍ ହେଲା 3, 4, 5 ୟୁନିୟନ୍ ସି ସେଟ୍ କ'ଣ ଦେଇଛି? ସି ସେଟ୍ ହେଲା 5, 6। ୟୁନିୟନ୍ ମାନେ ସବୁ ଲେଖିବା ଆମେ ସଂଯୋଗ। 3 equal to 3, 4, 5, 6। ଫାଇଭଟା ରିପିଟ୍ ହେବନି, ଥରେ ଲେଖା ହେବ। ତାପରେ ଡବଲ୍ I ଦେଇଛି ଏ ୟୁନିୟନ୍ ବି। ଏ ସେଟ୍ଟା ଦେଇଛି କ'ଣ? 1, 2, 3 ୟୁନିୟନ୍ ବି ସେଟ୍ଟା କ'ଣ ଦେଇଛି? ବି ସେଟ୍ଟା 3, 4, 5 ଇକ୍ୱାଲ୍ ହେବ 1, 2, 3, 4, 5। ଏଇଟା ରିପିଟ୍ ହେବନି, କୌଣସି ସଂଖ୍ୟା ରିପିଟ୍ କରିବନି। ଟ୍ରିପଲ୍ ଦେଇଛି ଏ ୟୁନିୟନ୍ ସି। ଏ ସେଟ୍ଟା ଦେଇଛି 1, 2, 3 ୟୁନିୟନ୍ ବି ସି ସେଟ୍ଟା ଦେଇଛି 5, 6 equal to 1, 2, 3, 4, 5, 6। I V ଦେଇଛି ବି ଇଣ୍ଟରସେକ୍ସନ୍ ସି। ବି ସେଟ୍ ଦେଇଛି କ'ଣ? 3, 4, 5 ଇଣ୍ଟରସେକ୍ସନ୍ ସି ସେଟ୍ ଦେଇଛି 5, 6। ଏଟାରେ ଆମେ କମନ୍ କ'ଣ ଦେଖିବା? ଇଣ୍ଟରସେକ୍ସନ୍ କମନ୍ କ'ଣ ଅଛି? ଏଟାରେ କମନ୍ ଅଛି 5, ସେଥିପାଇଁ ଆନ୍ସର୍ଟା ହେବ 5। ସେମିତି ଦେଇଛି ଭିରେ ଏ ଇଣ୍ଟରସେକ୍ସନ୍ ବି। ଏ ସେଟ୍ରେ କ'ଣ ଦେଇଛି? 1, 2, 3 ଇଣ୍ଟରସେକ୍ସନ୍ ବି ସେଟ୍ରେ ଦେଇଛି 3, 4, 5 ଇକ୍ୱାଲ୍ ଟୁ କ'ଣ ଅଛି? କମନ୍ ଅଛି, କ'ଣ ଅଛି? ଏଟା 3 ଅଛି, ଏଇଟା 3 ଅଛି, ଆଉ କ'ଣ ଅଛି? ଆଉ କିଛି ନାହିଁ। ସେଥିପାଇଁ ଆନ୍ସର୍ଟା ହେବ 3। ଭିଆଇରେ ଦେଇଛି ଏ ଇଣ୍ଟରସେକ୍ସନ୍ ସି। ଏ ସେଟ୍ ହେଲା 1, 2, 3 ଇଣ୍ଟରସେକ୍ସନ୍ ବି ସି ସେଟ୍ ହେଲା 5, 6। ଏଟାରେ କମନ୍ କ'ଣ ଅଛି? କିଛି କମନ୍ ନାହିଁ, ସେଥିପାଇଁ କଲୁ 5। 5 ମାନେ ଏଟା ନଲ୍ ସେଟ୍। ଭି ଡବଲ୍ I ଦେଇଛି ବି ଅନ୍ତର ସି। ବି ସେଟ୍ ହେଲା କ'ଣ? 3, 4, 5 ଅନ୍ତର ସି ସେଟ୍ କ'ଣ ଦେଇଛି? 5, 6। ଏଟାରେ ଅନ୍ତର କ'ଣ ଅଛି? 5, 5 କ'ଣ ଅଛି? କ୍ୟାନସଲ୍ ହେଇଗଲା। ଆଉ କ'ଣ ରହିଲା ସେଟ୍? 3, 4। ଏଟା 3, 4 ଲେଖା ହେଲା। ଭି ତ୍ରିପଲ୍ ଦେଇଛି ଏ ଅନ୍ତର ବି। ଏ ସେଟ୍ କ'ଣ ଦେଇଛି? ଏ ସେଟ୍ ଉପାଦାନ ହେଲା 1, 2, 3 ଅନ୍ତର ବି ସେଟ୍ 3, 4, 5। ଏଟାରେ 3 3 କ'ଣ ଅଛି? କ୍ୟାନସଲ୍ ହେଇଗଲା। ଆଉ ରହିଲା କ'ଣ ସେଇଟା? 1, 2। ଆନ୍ସର୍ ହେବ 1, 2। I X, ସେହିପରି I X କ'ଣ ଦେଇଛି? I X ଦେଇଛି ଏ ଅନ୍ତର ସି। ଏ ସେଟ୍ର ଉପାଦାନଟା କ'ଣ? 1, 2, 3 ଅନ୍ତର ସି ସେଟ୍ର 5, 6। ଆର କମନ୍ କ'ଣ ଅଛି? କିଛି ନାହିଁ। ଏ ସେଟ୍ ଅଛି କମନ୍, କ୍ୟାନସଲ୍ ହେଇଗଲା। ଆଉ ରହିଲା କ'ଣ? 1, 2, 3, କିଛି ନଥିବାରୁ 1, 2, 3 ରହିଲା ସେଟ୍ଟା। ତାପରେ ଦେଖିବା ଏକ୍ସ। ଏକ୍ସ କ'ଣ ଦେଇଛି? ଏକ୍ସ ଦେଇଛି ସି ଅନ୍ତର ବି। ସି ସେଟ୍ର କ'ଣ ଦେଇଛି? ସି ସେଟ୍ ହେଲା 5, 6 ଅନ୍ତର ବି ସେଟ୍ 3, 4, 5। ଆଉ ଏଠୁ କ୍ୟାନସଲ୍ ହେଲା 5, 5। ଆର ରହିଲା କେତେ? 6 ରହିଲା। ଏକ୍ସ ଆଇରେ ଦେଇଛି ବି ଅନ୍ତର ଏ। ବି ସେଟ୍ ହେଲା କ'ଣ? 3, 4, 5 ଅନ୍ତର ଏ ସେଟ୍ ଉପାଦାନ 1, 2, 3। ଏଟା କମ୍, ଏଠାରେ କ୍ୟାନସଲ୍ ହେଲା 3, 3। ଆଉ ରହିଲା ଏଥିରେ କ'ଣ କମନ୍ ଥିବା ଯେଉଁଗୁଡ଼ା ଅନ୍ତର ମାନେ ଯେଉଁଗୁଡ଼ା କମନ୍ ଥିବ ସେଟା କାଟିଦେବ, ଆଉ ଯାହା ରହିଲା ସେ ଆନ୍ସର୍ 4, 5 ରହିଲା। ଏକ୍ସ ଡବଲ୍ I ଦେଇଛି ସି ଅନ୍ତର ଏ। ସି ସେଟ୍ ହେଲା ଉପାଦାନ ଗୁଡ଼ା ହେଲା 5, 6 ଅନ୍ତର ଏ ସେଟ୍ର ଉପାଦାନ ଗୁଡ଼ା ହେଲା କ'ଣ? 1, 2, 3। ଆଉ ଏଥିରେ ରହିଲା କ'ଣ? ଏଥିରୁ କ୍ୟାନସଲ୍ ହେଇଗଲା। ଆଉ ରହିଲା କ'ଣ? 5, 6 ରହିଲା। ଆଉ କ'ଣ ରହିଲା କି? କ୍ୟାନସଲ୍।